ଦେବୀ ନଦୀରେ ଭାସିଗଲେ ୩ ଜଣ ଛାତ୍ର। ୨ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, କିନ୍ତୁ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ଆଜି ୪ ଜଣ ସାଙ୍ଗ ହୋଇ ଜଗତସିଂହପୁର ମାଛଗାଁ ନିକଟସ୍ଥ ଦେବୀ ନଦୀ ଘାଟକୁ ଗାଧୋଇବା ପାଇଁ ଆସିଥିଲେ। ଗାଧୋଇବା ସମୟରେ ବୁଡ଼ି ଯାଇଥିଲେ ୩ ଜଣ। ମୃତ ଛାତ୍ର ହେଲେ ସ୍ୱାଭିମାନ ବାରିକ ଏବଂ ସତ୍ୟବ୍ରତ ବାରିକ। ଏବେ ବି ଅନ୍ୟ ଜଣେ ଛାତ୍ର ଶୁଭମ ପାତ୍ର ନିଖୋଜ ଅଛନ୍ତି। ଏମାନେ ସମସ୍ତେ ଭୁବନେଶ୍ୱରରେ ରହି ଭିନ୍ନ ଭିନ୍ନ ଶ୍ରେଣୀରେ ପାଠ ପଢୁଥିଲେ। ସମସ୍ତେ ସାଙ୍ଗ ହୋଇ ଗତକାଲି ଚନ୍ଦ୍ରପଡ଼ାସ୍ଥିତ ସତ୍ୟବ୍ରତଙ୍କ ଘରକୁ ବୁଲିବା ପାଇଁ ଆସିଥିଲେ। ଆଉ ଆଜି ଗାଧୋଇବା ପାଇଁ ଯିବାବେଳେ ଏହି ଅଘଟଣ ଘଟିଛି। ଅଗ୍ନିଶମ ବାହିନୀ ଓ ଡ୍ରାଫ୍ଟ ଟିମ୍, ସ୍ଥାନୀୟ ମତ୍ସ୍ୟଜୀବୀ ଖୋଜାଖୋଜି ଜାରି ରଖିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆମେ ବସିଥିଲୁ ଏ ପାହାଚ ଉପରେ, ସେମାନେ ସେଇଠି ଆସି ବସିଥିଲେ ଚାରିଜଣ ସାଇକେଲରେ ଆସିଲେ ବସିଲେ। ତାପରେ ଫଟୋ ଉଠାଉଠି କଲେ ଏଇ ନଈ କୂଳରେ। ତାପରେ ଆଉ ଅଧଘଣ୍ଟା ବାଦ ଜାକିଲେ, ଜଣେ ପିଲା ଡାକିଲେ ଯେ ଭାଇ ବୁଡ଼ିଗଲେ ବୁଡ଼ିଗଲେ। ଆମେ ଆସିଲା ବେଳକୁ ସେ ବୁଡ଼ିଗଲା, ଦେଖାଯାଉନାହାନ୍ତି। ଆଉ ସେ ପିଲାଟା ତାକୁ ଆଣି ଉପରେ ବସିଲୁ। ତାପରେ ଜାଲ ମାଛ ଗୋଟେ ତରାସି ଲୋକ ଏପଟେ ଜାଲ ଆଣି ଟଣାଟଣି କଲୁ, ତାପରେ ମିଳିଲେନି। ତାପରେ ଫାୟାର ଷ୍ଟେସନ୍ ଆସିଲେ ଆଉ ପୁଲିସ ବାଲା ଆସିଲେ। ଆଉ
ସାଙ୍ଗ ସହିତ ଆସିଥିଲା ଆଜ୍ଞା। କ'ଣ କରିବୁ ଆମେ? ବାଟ କାହା ଗୋଟା ଦେଖିନଥିଲୁ। ଆମ ଦିହ କରେ ଆମେ ଆଜି ନୂଆ ଆସିକି ପଡ଼ିକି ହଇରାଣ ହେଉଛୁ। ତା ନାଁ ଶୁଭମ।
ସେ କହିଲା ମୁଁ କଟକ ଯାଉଛି, ସକାଳୁ ସାଙ୍ଗସାଥିକି ଇଏ କରିକି ମୁଁ ସକାଳୁ, ମୋ ସକାଳ 7ଟା ବେଳେ କଥା ହେଇଛି, ଆଉ ତାପରେ ସେଇଠି ଆଉ ନାହିଁ।
ଆମର ଆମ୍ବଶାଳାର 2 ଜଣ ପିଲା ଯିଏକି +2 ପଢ଼ୁଛନ୍ତି, ଆଉ ତାଙ୍କର ସାଙ୍ଗ 2 ଜଣ ଭୁବନେଶ୍ୱରରୁ ଆସିଥିଲେ। ସେମିତି ତାଙ୍କ ନଦୀ ମୁହାଣକୁ ଗାଧୋଇବା ପାଇଁ ଆସିଥିଲେ। ଆଜି ସେଇ ଦିନ 10:30 ବେଳକୁ ଆସିଥିଲେ। ତେଣୁ ସେ ଗାଧୋଇଲା ବେଳେ ସେ ତାଙ୍କ ଭିତରୁ 3 ଜଣ ନିଖୋଜ ଥିଲେ। ସାଙ୍ଗେ ସାଙ୍ଗେ ଆମେ ଫୋନ୍ ପାଇ ଫାୟାର ଷ୍ଟେସନ, ଫାୟାର ଟିମ୍ ଏବଂ ଆମ ସ୍ଥାନୀୟ ପୋଲିସ ଏବଂ BDO Balikuda, ତହସିଲଦାର ବାଲିକୁଦା ଏବଂ ସ୍ଥାନୀୟ ଲୋକମାନେ ଏବଂ ଆମର ଜନସାଧାରଣ ସମସ୍ତେ ହେଇକରି ତାଙ୍କୁ ବର୍ତ୍ତମାନ ଜଣକୁ ରେସ୍କ୍ୟୁ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଆଉ ଜଣଙ୍କ ଯେଉଁ ଜଣେ ନିଖୋଜ ଅଛନ୍ତି, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି କି ନାହିଁ, ଏବଂ ଯେହେତୁ ସନ୍ଧ୍ୟା ସମୟ ହୋଇଗଲାଣି, ଅର୍ଥାତ୍ 6ଟା ବାଜିଗଲାଣି, ଉଦ୍ଧାର କାର୍ଯ୍ୟ କରିବା ପାଇଁ ନିହାତି ଭାବରେ ଟିକେ ଡିଫିକଲ୍ଟି ସାମ୍ନାକୁ ଆସୁଥିବ, ଏଭଳି କ୍ଷେତ୍ରରେ ସ୍ଥିତି କିଭଳି ଦେଖୁଛନ୍ତି?
ନିଶ୍ଚୟ ନଳିନୀ, ଦୀର୍ଘ ସମୟ ଖୋଜାଖୋଜି ପରେ ଦୁଇ ଜଣଙ୍କର ମୃତଦେହକୁ ଉଦ୍ଧାର କରିବା ସମ୍ଭବ ହୋଇଛି।
ଓକେ।
ସେମାନେ ହେଲେ ସତ୍ୟବ୍ରତ ଆଉ ସ୍ୱାଭିମାନ, ଏବଂ ଅନ୍ୟ ଯିଏ ଶୁଭମ ରହିଛନ୍ତି ସେ ଭୁବନେଶ୍ୱରର ସତ୍ୟନଗରରେ ରୁହନ୍ତି, ନବମ ଶ୍ରେଣୀର ଛାତ୍ର। ତାଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ, ସେ ଏତେବେଳ ପର୍ଯ୍ୟନ୍ତ ମଧ୍ୟ ନିଖୋଜ ଅଛନ୍ତି। କହିବି କ୍ୟାମେରା ପର୍ସନକୁ ଦୃଶ୍ୟକୁ ଦେଖେଇବେ। ଓଡ୍ରାଫ ଏବଂ ଫାୟାର ଟିମ୍ ଯେଉଁମାନେ କି ସ୍କୁବା ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି, ଖୋଜିବା କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି ନଳିନୀ, ଯେଭଳି ଭାବରେ ସେମାନେ ଜାରି ରଖିଛନ୍ତି। ତେବେ ଯେହେତୁ ଏବେ 6ଟା ବାଜିଲାଣି, ସନ୍ଧ୍ୟାବେଳ ହେଲାଣି, ତେଣୁ ଆଉ ପାଖାପାଖି ଅଧଘଣ୍ଟେ ପାଖାପାଖି ଏଇ ଉଦ୍ଧାର କାର୍ଯ୍ୟ ଚାଲିବ, ରେସ୍କ୍ୟୁ ଜାରି ରହିବ ଏବଂ ସନ୍ଧ୍ୟା ପରେ ରାତି ହେବା ପରେ ଆଉ ଯେହେତୁ କଟକଣା ଅଛି, ତେଣୁ ଆଉ ଉଦ୍ଧାର କାର୍ଯ୍ୟକୁ ସ୍ଥଗିତ ରଖାଯିବ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ। ତେଣୁ ଏହି ସମୟ ଅଧଘଣ୍ଟା ଭିତରେ ଆମେ ଆଶା କରୁଛୁ ହୁଏତ ତାଙ୍କର କୌଣସି ସନ୍ଧାନ ମିଳିଯାଇପାରେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ତୃତୀୟ ଯେଉଁ ନିଖୋଜ ଅଛନ୍ତି ଶୁଭମ ପାତ୍ର, ତାଙ୍କର କେତେବେଳେ ସନ୍ଧାନ ମିଳୁଛି, ଯେହେତୁ ସେ ନିଖୋଜ ରହିଛନ୍ତି। ଏବଂ ଏ ଚାରି ଜଣଙ୍କ ଭିତରୁ ଯେଉଁମାନେ ଜଣେ ମାତ୍ର ଉପରେ ବସିଥିଲେ ସେ ସୁସ୍ଥ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ଏବଂ ଅନ୍ୟ 3 ଜଣ ନିଖୋଜ ରହିଛନ୍ତି। କହିବି କ୍ୟାମେରା ପର୍ସନକୁ, ଏଇ ଯୋଉ ଦେବୀ ନଦୀ ଦେଖୁଛନ୍ତି, ଏବେ ଜୁଆର ଛାଡ଼ ସମୟ ଅଛି। ଯେତେବେଳେ ଏଇ ଘଟଣା ଘଟିଥିଲା, ଦୁର୍ଘଟଣା ଘଟିଥିଲା, ସେତେବେଳେ ପାଖାପାଖି 40ରୁ 50 ଫୁଟ ପାଣି ଏଠି ଥିଲା। ଯେହେତୁ ଏଇଟା ଗୋଟେ ତିନି ମୁହାଣୀ, ତିନିଟା ଦୁଇଟା ନଦୀର ସଂଯୋଗ ଏଇ ସ୍ଥାନ, ତେଣୁ ଏଠି ଗଭୀର ସ୍ରୋତ ମଧ୍ୟ ରହିଥିଲା। ତେଣୁ ସେତେବେଳେ ମଧ୍ୟ ଉଦ୍ଧାର କାର୍ଯ୍ୟ ରେସ୍କ୍ୟୁ ପାଇଁକି ଟିକେ ବାଧା ସୃଷ୍ଟି ହେଇଥିଲା ଏବଂ ଏବେ ମଧ୍ୟ ଜାରି ରହିଛି। ଯେହେତୁ ଅନ୍ଧାର ହେଇଗଲାଣି, ତେବେ ଖୋଜିବା ଟିକେ ଡିଫିକଲ୍ଟ ହେଉଛି, ବାଧା ସୃଷ୍ଟି ହେଉଛି। ଆଉ ଟିକେ କିଛି ଆମେ ପ୍ରତିକ୍ରିୟା ମଧ୍ୟ ରଖିବା ଯେଉଁମାନେ ଅଛନ୍ତି ସ୍ଥାନୀୟ ଲୋକମାନେ, ସମସ୍ତଙ୍କ ଭିତରେ ଗୋଟେ ହତବାକ ହେଇଯାଇଛନ୍ତି ସମସ୍ତେ, କାରଣ ତିନୋଟି ଯିଏକି ଛାତ୍ର ଯେଭଳି ଭାବରେ ଆସି ଏଠି ଗାଧଉଥିଲେ ଏବଂ ସେମାନଙ୍କ ମଧ୍ୟରୁ ଆମେ ଧନ୍ୟବାଦ ଜଣେଇବୁ ସ୍ଥାନୀୟ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି, ସେମାନେ ଜଣଙ୍କର ମୃତଦେହକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ ଏବଂ ଦ୍ୱିତୀୟଟି ଫାୟାର ବ୍ରିଗେଡ୍ ଏବଂ ଓଡ୍ରାଫ ଟିମ୍ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି ଏବଂ ତୃତୀୟ ଯେ ନିଖୋଜ ଅଛନ୍ତି ତାଙ୍କୁ ମଧ୍ୟ ଖୋଜାଖୋଜି ଜାରି ରହିଛି। ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ରାତି ହେବା ପୂର୍ବରୁ ହୁଏତ ତାଙ୍କର ମିଳିଯାଇପାରେ। ଏପଟେ କିଛି ଦୃଶ୍ୟକୁ ଆମେ ଦେଖେଇବା, ଯେଭଳି ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି, କିଭଳି ଉଦ୍ଧାର କାର୍ଯ୍ୟ ଚାଲିଛି ଦେଖୁଛନ୍ତି।
ସୁନ୍ଦର ଚାଲିଛି। ତ ତାଙ୍କର ଚେଷ୍ଟା ବଳରେ ସିଏ ଆସିଥିଲେ, ଆଉ ଟିକେ ଜଲ୍ଦି ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତାଙ୍କର ଯୋଗାଯୋଗର କିଛି ବାଧା ପ୍ରାପ୍ତ ହେବା ପରେ ସେମାନେ ଲେଟ୍ ଆସି ପହଞ୍ଚିଲେ, 2ଟା ହେଇଗଲା, ଯାଇକି ବର୍ଷାର ଟିକେ ବାଧାପ୍ରାପ୍ତ ହେଲା।
କେତେ ପାଣି ରହୁଛି ଏ ନଦୀରେ?
40-50 ଫୁଟ ପାଣି ରହୁଛି।
ସ୍ରୋତ ରହୁଛି ଏଠି?
ପ୍ରବଳ ସ୍ରୋତ ରହୁଛି। ଅଳକା ନଦୀର ମିଶ୍ରଣ ଏଠି ରହୁଛି ନା, ସେଥିପାଇଁ ପ୍ରବଳ ସ୍ରୋତ ରହୁଛି ଏଠି।
ଏଠିକି ଯୋଉ ବାରମ୍ବାର ଆସୁଛନ୍ତି ଗାଧୋଇବା ପାଇଁ କି ପିଲାମାନେ, ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି, କ'ଣ କରାଯିବ ଆକ୍ଚୁଆଲି ଏଠି?
ନା, ଏଥିପାଇଁ କରିହେବନି। ଏବେ ତ ପିଲାମାନେ ତ ପହଁରା ପ୍ରତି ଆଗ୍ରହ ନାହିଁ, ସେଥିପାଇଁ ସମସ୍ତେ ତ ନଳକୂଅର ଆଶ୍ରୟ ନେଲେଣି ଘରେ ଗାଧୋଇବା ପାଇଁ। ଯେଉଁମାନେ ଜାଣିନାହାନ୍ତି, ଆମ ପାଖାପାଖି ପିଲା ଜାଣିଛନ୍ତି କିଛି ଆସିଛନ୍ତି, ଦୂର ବାଟରୁ ଆସୁଛନ୍ତି, ଜାଣିପାରୁନାହାନ୍ତି, ସେଥିପାଇଁ ସେମାନଙ୍କର କିଛି ଗଭୀର ସ୍ରୋତ ଭିତରେ ଭାସି ଯାଇଛନ୍ତି।
ଆଉ କିଛି ଦୃଶ୍ୟକୁ କହିବି, ଦେଖେଇବେ କ୍ୟାମେରା ପର୍ସନକୁ। ଏଠି ଯେଉଁମାନେ ନିଖୋଜ ରହିଛନ୍ତି ବା ମୃତକ ପରିବାର ମାନଙ୍କର ମଧ୍ୟ ସେମାନଙ୍କର ବାପା ମା ସମ୍ପର୍କୀୟମାନେ ମଧ୍ୟ ଦୀର୍ଘ ସମୟ ହେଲା ଏଠି ଆଜି ଯେଭଳି ଭାବରେ ସେମାନଙ୍କର କ୍ରନ୍ଦନ ରହିଛି, ତାକୁ ନେଇକରି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଲୋକଙ୍କ ଭିତରେ ଗୋଟେ ଲୋକମାନେ ହତବାକ ହେଇକି ଚାହିଁଛନ୍ତି କେତେବେଳେ ତୃତୀୟ ଛାତ୍ର ଜଣଙ୍କର ସନ୍ଧାନ ମିଳିବ, ତାଙ୍କୁ ଉଦ୍ଧାର କରାଯିବ। ଏବଂ ଆମେ ସମସ୍ତଙ୍କୁ ମଧ୍ୟ ଉତ୍ସାହିତ କରୁଛୁ, ଯେଉଁମାନେ ଫାୟାର ବ୍ରିଗେଡ୍ ରହିଛନ୍ତି ଏବଂ ତାଙ୍କ ସହିତ ଓଡ୍ରାଫ ଟିମ୍ ରହିଛନ୍ତି, ସେମାନେ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଆମେ ସେମାନଙ୍କୁ ଅନୁରୋଧ କରୁଛୁ।
ନିହାତି ଭାବରେ ମନୋଜ, କିଛି ସମୟ ପୂର୍ବରୁ ଆମେ ଯେମିତି ଆଲୋଚନା କରୁଥିଲେ, ବର୍ଷା ବାଧକ କାରଣରୁ ଯେଉଁ ସନ୍ଧାନ କରାଯାଉଥିଲା ବା ଖୋଜାଖୋଜି କରାଯାଉଥିଲା କିଛି ସମୟ ପାଇଁ ସ୍ଥଗିତ ରଖାଯାଇଥିଲା, କିନ୍ତୁ ଏବେ ବି ଉଦ୍ଧାରକାରୀ ଟିମ୍ ନିଖୋଜ ଯୁବକ ଜଣକୁ ବା ଛାତ୍ର ଜଣକୁ ଖୋଜାଖୋଜି କରୁଛନ୍ତି।
ଆମେ ଆଶା କରୁଛୁ।
ଅନ୍ତତଃ ଆମେ ଆଶା କରିବା ଖୁବ୍ ଶୀଘ୍ର ତାଙ୍କର ପତ୍ତା ମିଳିଯାଉ ବା କୌଣସି ପ୍ରକାର ଦୁଃଖଦ ସମ୍ବାଦ ସାମ୍ନାକୁ ନ ଆସୁ। ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ।